ନୂତନ ମହିଳା ଟିମ ଏକ ନୂତନ ଇତିହାସ ସୃଷ୍ଟି କରିବ। ନୂତନ ମହିଳା ଟିମ ଏକ ନୂତନ ଇତିହାସ ସୃଷ୍ଟି କରିବ ବୋଲି ବିଜୁ ମହିଳା ଜନତା ଦଳର କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷିକା ମୀରା ପରିଡା ପ୍ରକାଶ କରିଛନ୍ତି। ଆଜି ଜିଲ୍ଲା ବିଜୁ ଜନତା ଦଳ ତରଫରୁ ବିଜୁ ମହିଳା ଜନତା ଦଳର ନବନିଯୁକ୍ତ ନେତ୍ରୀମାନଙ୍କୁ ସ୍ଥାନୀୟ ସ୍ବତନ୍ତ୍ର ସର୍କିଟ ହାଉସଠାରେ ସମ୍ବର୍ଦ୍ଧନା ଦେବା ଅବସରରେ ସେ ଏହା କହିଥିଲେ। ନବନିଯୁକ୍ତ ନେତ୍ରୀମାନଙ୍କ ମଧ୍ୟରେ ଅନେକ ଅଭିଜ୍ଞତା ରହିଛି, ଯାହାଦ୍ୱାରା ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ସୁଦୃଢ଼ ହୋଇପାରିବ ବୋଲି ସେ ପ୍ରକାଶ କରିବା ସହ ଏହି ନୂତନ ମହିଳା ଟିମ ଏକ ନୂତନ ଇତିହାସ ସୃଷ୍ଟି କରିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟ ମହିଳା ଟିମରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ ଉପଦେଷ୍ଟା ଭାବେ ମନୋନୀତ ହୋଇଥିବା ବେଳେ ରୀତା ପାଣିଗ୍ରାହୀ ଉପସଭାପତି, ବି ସୁନୀତା ସାଧାରଣ ସଂପାଦିକା, ମାଳତୀ ମାଝୀ ଓ ସୁଚିତ୍ରା ସ୍ୱାଇଁ ସଂପାଦିକା, ଶୁଭଶ୍ରୀ ମଲ୍ଲିକ ଯୁଗ୍ମ ସଂପାଦିକା, ଜୋନାଲ ସଭାନେତ୍ରୀ ଭାବେ ଲତା ରାୟ ଏବଂ ଜିଲ୍ଲା ସଭାନେତ୍ରୀ ଭାବେ ପାର୍ବତୀ ମସ୍ତି ମନୋନୀତ ହୋଇଥିବା ଜଣାପଡ଼ିଛି। ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ରଘୁରାମ ପଡ଼ାଲ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, ସୂର୍ଯ୍ୟ ନାରାୟଣ ରଥ, ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଉପସଭାପତି ରାଧା ବିନୋଦ ସାମନ୍ତରାୟ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ତା ସହିତ ଆମମାନଙ୍କର ସମସ୍ତଙ୍କର ପ୍ରିୟ ତଥା ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀଙ୍କର ଯେଉଁ ଚିନ୍ତାଧାରା, ତାଙ୍କ ବଳିଷ୍ଠ ନେତୃତ୍ୱ, ସମସ୍ତଙ୍କର କୋର୍ଡ଼ିନେସନରେ ଯେଉଁ ନୂଆ ମହିଳା ଟିମ୍ ବର୍ତ୍ତମାନ ଠିଆ ହେଇଛି, ନିଶ୍ଚିତ ରୂପରେ ଆପଣମାନେ ଦେଖିବେ ପ୍ରଥମରୁ ହିଁ ଆମ କୋରାପୁଟ ମାଆମାନେ ବହୁତ ସଶକ୍ତ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମସ୍ତେ ଆଜି ସ୍ୱାବଲମ୍ବୀ ଆଉ ସଶକ୍ତ। ନିଶ୍ଚିତ ରୂପରେ ଏ ଟିମ୍ ମାଆମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଅଛି, ମାଆମାନଙ୍କ ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ଚାଲି ରହୁଛି, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଖରେ ପହଞ୍ଚିବେ। ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ କରାଯିବ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ସମସ୍ତେ ଟିମ୍ରେ ଷ୍ଟେଟ୍କୁ ଯାଇଛନ୍ତି, ଜୋନାଲକୁ ଯାଇଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ସମସ୍ତଙ୍କ ପାଖରେ ପ୍ରଚୁର ଅଭିଜ୍ଞତା ଅଛି। ସମସ୍ତେ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଆଗରୁ ଜଡ଼ିତ ହେଇକି ବିଭିନ୍ନ ସମସ୍ୟାର ସମାଧାନ କରିକି କାମ କରିଛନ୍ତି। ତେଣୁ ଏ ଟିମ୍ ଗୋଟେ ନୂଆ ଇତିହାସ ସୃଷ୍ଟି କରିବ।
2024 ପାଇଁ ରଣନୀତି ଦଳ ତରଫରୁ କରାହେଇଛି ଏବଂ ଯେଉଁ ନିର୍ଦ୍ଦେଶ ଦଳ ତରଫରୁ ଆମକୁ ଦିଆହେଇଛି, ସେ ପୁନର୍ବିନ୍ୟାସ ସରିଲା ପରେ ସମ୍ପୂର୍ଣ୍ଣ ରୂପେ ଯେଉଁ ପୁନର୍ଗଠନ ସଂଗଠନଟା ଯେଉଁ ପୁନର୍ଗଠନ କରାଯାଉଛି, ୟା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୋ ଉପରେ ବହୁତ ଗୁରୁ ଦାୟିତ୍ୱଟା ଦେଇଛନ୍ତି। ମୁଁ ଆଶା ରଖେ ଯେ ସେ ଗୁରୁ ଦାୟିତ୍ୱ ମୁଁ ଠିକ୍ ଭାବରେ ତୁଲେଇବି ବୋଲି। ଆଗାମୀ ଦିନରେ ଯେଉଁ ଦେଇଥିଲେ ମୋତେ ଜିଲ୍ଲା ମହିଳା ସଭାନେତ୍ରୀ କୋରାପୁଟରେ, ତାର କିଛିଟା ଦେଖିଥିବାରୁ ମୋତେ ଆଜି ଏ ଗୁରୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ଆଶା ରଖେ ଯେ ମୁଁ ଚାରିଟା ଜିଲ୍ଲାରେ ଠିକ୍ ଭାବରେ ଚାରିଟା ମହିଳା ସଭାନେତ୍ରୀଙ୍କୁ ନେଇ ମୋ ସଂଗଠନ କରିବି।
ମୁଁ ଏହାର ଶ୍ରେୟ ସମସ୍ତଙ୍କୁ ଦେବାକୁ ଚାହୁଁଛି ଏବଂ ମୋତେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ମୋତେ ଗୁରୁ ଦାୟିତ୍ୱ ମୋ ଉପରେ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି, ତ ନିହାତି ଭାବରେ ମୁଁ ତୃଣମୂଳ ସ୍ତରରୁ ମହିଳାମାନଙ୍କର ସଶକ୍ତିକରଣ ଏବଂ ମହିଳାମାନଙ୍କର ବିଜୁ ଜନତା ଦଳର ସଂଗଠନକୁ କିପରି ସୁଦୃଢ଼ କରିହେବ, ସେଥିପ୍ରତି ଦୃଷ୍ଟି ଦେବି।